ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବୁଧବାର ଦିନ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲାଇଲାଇ ପଞ୍ଚାୟତରେ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇଥିଲା। ଲୋକମାନଙ୍କର ମନୋରଞ୍ଜନ ପାଇଁ ପଞ୍ଚାୟତର କୁନି କୁନି ପିଲାମାନେ ଅଭିନୟ, ନାଚ ଗୀତ କରି ଲୋକମାନଙ୍କୁ ଖୁସି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ପକ୍କାଘର କାର୍ଯ୍ୟାଦେଶ, ଆମ ଘର ଏଲ୍ଇଡି ଚାରିଗୋଟି, ମଧୁବାବୁ ପେନ୍ସନ୍ ଟଙ୍କା ରାୟଗଡ଼ା ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦାନ କରିଥିଲେ। ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନେ ବହୁ ପରିଶ୍ରମ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ସେମାନଙ୍କୁ ପ୍ରମାଣପତ୍ର, ଆଇସିଡିଏସ୍ର ବିପିସି ପ୍ରଦାନ କରିଥିଲେ ଏବଂ ମିଶନ ଶକ୍ତିର ଯୋଜନାଗୁଡ଼ିକୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଖୁସିରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ପିଠା ବଣ୍ଟନ କରିଥିଲେ। ଏଠାରେ ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ଶବର, ସମିତି ସଭ୍ୟ ଶ୍ରୀଯୁକ୍ତ ପାଉଲ ଭୂୟାଁ, ସ୍ୱାସ୍ଥ୍ୟ ବିଭାଗର ଏଚ୍ଏସ୍ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ଜେଇ ସୁଶ୍ରୀ ଦମନ୍ତୀ ହାସ୍ତା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, କୁନି କୁନି ପିଲା, ବୃଦ୍ଧ ବନିତା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗଜପତି ରାୟଗଡ଼ରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ବି ଟିଭି।